ଦାୟୀ ପରିସ୍ଥିତି, ସମୟ, ଏମାନେ ସବୁ ଦାୟୀ। ଗୋଟେ ଝିଅଟେ ଗୋଟେ ପୁଅକୁ ଭଲ ପାଇଲା, ଗୋଟେ ପୁଅ ବହୁତ ଖରାପ ବ୍ୟବହାର କଲା, ଇଏ ରାଗିକି ତାକୁ ଦେଇଦେଇଛି, ସୁଇସାଇଡ଼୍ କରିଦେଲା। ସୁଇସାଇଡ଼୍ଟା କରିଦେବା ଠିକ୍ ନୁହଁ, ଏଇଟା ଭଲ କଥା ହେଇନି। ଗୋଟେ ଜୀବନ କାହିଁ ସେ ହାନି କରିବ ପିଲା ଲୋକ, ତାର ବହୁତ ଫ୍ୟୁଚର୍ ଥିଲା, ତେଣୁ ଏଇଟା ଆଦୌ ଠିକ୍ କଥା ନୁହଁ। ଏବଂ ଇଏ ଆପଣଙ୍କର ଯେଉଁ କଥା ଆପଣ କହୁଛନ୍ତି, ବହୁତ ଜାଗାରେ ସୁଇସାଇଡ଼୍ ହେଉଛି। ଏଇ ଇସ୍ୟୁଟାରେ କାହିଁକି, ଯେହେତୁ ସେଠି 50,000 ଆଦିବାସୀ ପିଲା ପଢ଼ୁଛନ୍ତି, ଟିଭି ଏବଂ ଭିଡ଼ିଓ ଯେଉଁ ମିଡ଼ିଆ ଏସବୁ ଜାଣିବା ଦରକାର ରେସ୍ପନ୍ସିବିଲି। 50,000 ଆଦିବାସୀ ପିଲା ପାଠ ନ ପଢ଼ନ୍ତୁ ବୋଲି କିଏ ଚାହୁଁଛନ୍ତି କି? ଏବଂ 69 70ଟା କଣ୍ଟ୍ରିର ଲୋକ ଆସୁଛନ୍ତି। ତାମାନେ ଆପଣ ଗୋଟେ ଇସ୍ୟୁ ହେଲା, ଆମେ ତ କେମିତି ତାକୁ ତିଆରି କରିବା, ପଜିଟିଭ୍ ଆସ୍ପେକ୍ଟରେ ନେବା, ଏଇଟା ତ ଆମେ ଚିନ୍ତା କରୁନେ। ଆମେ ଖାଲି ମାର ମାର ଭଣ୍ଡା। ଗୋଟେ କଥା ହେଇନି ଯେ ନଈ ପଡ଼ିଥିବ ଯେତେବେଳେ ବିଧାୟକ ଦେବ ଅଣ୍ଟା ମୂଳେ। ଯେହେତୁ ସୁଇସାଇଡ଼୍ଟା ହେଇଛି, ସେ ଅନୁଷ୍ଠାନଟା ଟିକେ ମିଡ଼ିଆ ଫେଡ଼ିଆ ପ୍ରେସର ଟିକେ ଘାବରେଇ ଯାଇଛି, ତାକୁ ସମସ୍ତେ ମାରିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ମୁଁ ହେଉଛି ସେମିତିଆ ଲୋକ, ତମର ବି ଯଦି ଅସୁବିଧା ହେବ, ଥରେ ତୁମକୁ ଆଜି ଗୋଟେ ଉଦାହରଣ ଦେବାକୁ ଚାହେଁ। ମୁଁ କଂଗ୍ରେସ ଲୋକ, ବିଜୁ ପଟ୍ଟନାୟକଙ୍କର ସେତେବେଳେ 90 ମସିହାରେ ସରକାର ଥାଏ, ତାଙ୍କର ପିଏର ରକ୍ତ ଦରକାର ହେଲା, ପିଏ ଏମ୍ସରେ ପଡ଼ିଲେ ରକ୍ତ କାହିଁ ଦେଲେନି? ମୁଁ କଂଗ୍ରେସ ଲୋକ, ସିଧା ଯାଇକି All India Institute of Medical ସାଇନ୍ସରେ ରକ୍ତ ଦେଇକି ଆସିଲି। ତେଣୁ ଆପଣମାନଙ୍କର ଯଦି ବି ଅସୁବିଧା କିଏ ହେବ, ଯିଏ ବି କରୁ, ମୋ ପରିବାର ଲୋକ ବି ଯିଏ କରୁ, ମୋ ଭାଇ କରୁ, ବନ୍ଧୁ କରୁ, କୁଟୁମ୍ବ କରୁ, ଯଦି ମୁଁ କନଭିନ୍ସ ହେବି ଯେ ଆପଣ ଅସୁବିଧାରେ ପଡ଼ିଛନ୍ତି, ମୋର ମୁଣ୍ଡ କଟିଯାଉ, ମୁଁ ଆପଣଙ୍କ ପାଇଁ ଛିଡ଼ା ହେବି। ତେଣୁ ବର୍ତ୍ତମାନ ମୁଁ ଦେଖିଲି ଯେ 2-3 ଦିନରେ ଗୋଟେ ଯଶସ୍ୱୀ ଅନୁଷ୍ଠାନଟା ଏତେ, ତା ଦେହରୁ କେତେଟା IAS ହେଲେଣି ଜାଣିଛନ୍ତି? Do you know, ଆମର ଏଠି ଜଣେ ଥିଲେ ସେକ୍ରେଟାରୀ ଅରୁଣ ପଣ୍ଡା, ତାଙ୍କ ପୁଅ IAS କିଟ୍ରୁ ପାସ୍ କରିକି। ଆପଣ ଜାଣିଛନ୍ତି SP ଫେସ୍ପି 2-3 ଜଣ ଅଛନ୍ତି, କେଉଁଠୁ ପାସ୍ କରିଛନ୍ତି ସବୁ? ଯେଉଁମାନେ ବର୍ତ୍ତମାନ ଦେଉଛନ୍ତି, ମୁଁ ନାଁ କହୁନି, ବିଧାନସଭାରେ ଅଛନ୍ତି, କେଉଁଠୁ ପାସ୍ କରିଛନ୍ତି? ଯଦି ଏତେ ଖରାପ ଅନୁଷ୍ଠାନ ପଢୁଥିଲ କାହିଁକି? ଯଦି ଏତେ ଖରାପ ଅନୁଷ୍ଠାନ ଅତି ମାନେ କ୍ୟାରେକ୍ଟର ଖରାପ କରି ପକାଉଛି, ତମ କ୍ୟାରେକ୍ଟର ଭଲ ନା ଖରାପ? ତେଣୁ we should not go into this. ଆମକୁ ଦରକାର କ'ଣ, ଯଦି ଅଛି ଆମକୁ ସମସ୍ତେ ଏକଜୁଟ ହେଇ, ଠିକ୍ ଅଛି, ଏଇଟା ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ଜୀବନ ଚାଲିଯାଇଛି, ଆମେ ସମସ୍ତେ ମିଳିମିଶିକି କେମିତି ସେ ପିଲା ନ୍ୟାୟ ପାଇବ। ନ୍ୟାୟ ତ ଜୁଡ଼ିସିଆଲ ସିଷ୍ଟମରେ ଯାହା ହେବା କଥା ହେଇଛି, ପୋଲିସ ଆଡ଼ମିନିଷ୍ଟ୍ରେସନ ତାକୁ ଜେଲ୍ ନେଇଛି ନା ନାହିଁ? ତେଣୁ ଦୁଇଟା ଚାଲିଗଲା। ତେଣୁ ବର୍ତ୍ତମାନ ଆଉ କ'ଣ ନ୍ୟାୟ, ଆଉ କ'ଣ ଅଛି? ତମେ କହୁଛ କ'ଣ ନା ନେପାଳର ଏଠି ଆମର ଇଏ ହେଲା, ଇଜ୍ଜତ ଯାଇଛି। 69ଟା କଣ୍ଟ୍ରି, 70ଟା କଣ୍ଟ୍ରି ଯେଉଁ ଲୋକ ପଢ଼ୁଛନ୍ତି, ତମେ ଏଇଟା କରିଲା ପରେ ଆଉ ସେ 70ଟା କଣ୍ଟ୍ରି ଲୋକ ଯେଉଁ ଓଡ଼ିଶାକୁ ବାହାବା ଦେଉଥିଲେ, ଓଡ଼ିଶାର କୋଣାର୍କ, ଓଡ଼ିଶାର ମନ୍ଦିର, ଓଡ଼ିଶାର ଗାଥା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ତମେ ଗୋଟେ ଇମେଜଟା ଯେଉଁ ନେଗେଟିଭ୍ ଇମେଜ୍ ତିଆରି କରିବ, ସେଟା ତ ଅନୁଷ୍ଠାନ କି ସେ ଗୁଡ଼ା ଜାଗାରେ ଅଛି, ସେ କାହାର କ୍ଷତି ହେଉଛି? ତେଣୁ ଏକଥା ମୁଁ କହି ରଖିବା ପାଇଁ ଚାହେଁ, whatever I have been saying, I have been saying in my own capacity as a positive individual. I have to fight it out. ମୁଁ କୌଣସି ପ୍ରକାର ସକାରାତ୍ମକ କାର୍ଯ୍ୟକ୍ରମକୁ ପସନ୍ଦ କରେ। ମୋର ବିରୋଧୀ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଯଦି ଗୋଟେ ସତ କଥା କରିବେ, ମୁଁ ଯାଇକି ତାଙ୍କ ପାଇଁ ବସିବି। ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣ ମୋତେ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ ଉତ୍ତର ଦେବି। ଏବଂ ମୁଁ ସମସ୍ତଙ୍କୁ କଣ୍ଟେଷ୍ଟ କରିଯିବି। ମୋ ବିଷୟରେ ଆପଣ କେହି ଜାଣିନାହାନ୍ତି, ମୁଁ ସମସ୍ତଙ୍କୁ କଣ୍ଟେଷ୍ଟ କରିଯିବି। ଯିଏ ଭୁଲ କରିବ, ମୁଁ ବି ଯେଉଁଠି ଭୁଲ କରିବି, ମୁଁ ଚାପୁଡ଼ା ଖାଇବି, ଜୋତା ମୁଣ୍ଡେଇକି ଯିବି, ଭୁଲ କରିବି ଯଦି।
ଠିକ୍ ଅଛି, ସରିଲା ସରିଲା।
ଆଜ୍ଞା, ଯଦି ମୁଁ ବି ଭୁଲ କରିବି, ମୁଁ ବି ଚାପୁଡ଼ା ଖାଇବି, ଜୋତା ମୁଣ୍ଡେଇକି ଯିବି। ମୋ କ୍ୟାରେକ୍ଟର ସେଇଆ। ତମେ ମୁଁ 35 ବର୍ଷ ରାଜନୀତି ରହିଲି, ମୋର ନେଗେଟିଭ୍ କିଛି ଦେଖିଛ ଆଜି ପର୍ଯ୍ୟନ୍ତ? କେଉଁଠି ଚୋରି କରିଛି, ପଇସା ଖାଇଛି, ନାରୀ କରିଛି, କାହା ଜାଗା ନେଇଯାଇଛି, କୁହ, ଦେଖେଇ ଦିଅ, ରାଜନୀତି ଆଜି ଛାଡ଼ିଦେବା। ଖାଇବାକୁ ମୋ ପାଇଁ ପଇସା ନାହିଁ। ଲୋକ ଭାବନ୍ତି ମୋ ପାଖରେ ଅଛି, ମୋ ଖାଇବାକୁ ପଇସା ନାହିଁ, କିନ୍ତୁ ସତ୍ୟ କଥା କହିବା ଆଉ ରାଇଟ୍ ଷ୍ଟାଣ୍ଡ ନେବା, ଯେଡ଼େ ବଡ଼ ଲୋକ ହେଇଯାଏ, କ'ଣଟା ହେବ? ମୁଣ୍ଡଟା ତ କଟିଯିବ, ଆଉ କ'ଣ ଏଠୁ ବଡ଼ ଜିନିଷ କିଛି ହେବ? I am ready to fight for positivity.